Brain tumour.
ଜୀବନ।
ତଥାପି ସେ ରୋଗିଣା ଦେହରେ କାମ କରିବାକୁ ଯାଉଛନ୍ତି। କାହିଁକି ଜାଣିଛୁ ଭାଇ? ତତେ ପାଠ ପଢେଇବା ପାଇଁ ଆଉ ଆମ ମୁହଁରେ ଦିଓଳି ଦିମୁଠା ଆହାର ଦେବା ପାଇଁ।
ଆରେ ଏଇ ବଡ ଭାଇ ହିସାବରେ ସେଇଟା ତାଙ୍କ କର୍ତ୍ତବ୍ୟ, ସେ କରିବେନି ତ ଆଉ କିଏ କରିବେ?
ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି ଭାଇ। ହେଲେ ଭାଇ, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଯଦି ଭାଇଙ୍କର ବ୍ରେନ୍ ଅପରେସନ ନ ହୁଏ ତାହେଲେ ସେ ଆଉ ବଞ୍ଚିବେନି। ଏ କଥା ଶୁଣି ସାରିବା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ ଏଇ, ଆରେ ପାଗଳ ଲାଗିରେ, ଆରେ ସେତେବେଳକୁ ମୁଁ ଡକ୍ଟର ଚାକିରି ନିଶ୍ଚୟ ପାଇସାରିଥିବି। ମୋ ନିଜ ହାତରେ ମୋ ଭାଇଙ୍କ ଅପରେସନ ମୁଁ କରିଦେବିନି?
ରୋହନ, ତମ ତୁଣ୍ଡ ସଖଣ୍ଡ ହଉ।
ଭାଉଜ,
ଏ ରୋହନ, ଭଗବାନ କରନ୍ତୁ ତମ ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
କିନ୍ତୁ ଭାଉଜ, ମୁଁ ଡକ୍ଟର ଚାକିରି ତ ପାଇଲେ ମୁଁ ଭାବୁଛି ମୋ ପାଠପଢ଼ାଟା କେବେ କମ୍ପ୍ଲିଟ୍ ହେଇପାରିବନି।
ନାଇଁ ରୋହନ, ରୋହନ, ତମେ ସେମିତି କାଇଁ ଭାବୁଛ?
ଆରେ ଆରେ, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ତମ ଭାଇ
ଭାଇ,
ଏ ରୋହନ, ଆରେ ତୋତେ ତ ପାଠ ପଢାଇ ମଣିଷ କରିବା ପାଇଁ ମୁଁ ତ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି।
ଭାଇ, ମୁଁ ବୁଝୁଛି ତମେ ମୋ ପାଠପଢ଼ା ପାଇଁ ଅଧିକ ପରିଶ୍ରମ କରୁଛ, କିନ୍ତୁ ଡକ୍ଟର ଚାକିରି ପଢ଼ିବାକୁ ହେଲେ ବହୁତ ଟଙ୍କା ଦରକାର। ଏସବୁ ଆମ ପାଇଁ ସମ୍ଭବ ନୁହେଁ ଭାଇ।
ରୋହନ,
କଲେଜ ଫିସ୍ 70,000 ଟଙ୍କା ବାକି, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ଆଉ ଏସବୁ ଟଙ୍କା ଡିପୋଜିଟ୍ ନ କଲେ ହଷ୍ଟେଲ ଇନଚାର୍ଜ ମୋତେ ବାହାର କରିଦେବ ଭାଇ। ଏ ପରିସ୍ଥିତିରେ କ'ଣ କରିବି କିଛି ବି ବୁଝିପାରୁନି
ଏ ରୋହନ, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ।
ଭାଇ।
ଆରେ ମାଲିକଙ୍କୁ ବହୁତ ନେହୁରା ହୋଇ ମୁଁ 2 ଲକ୍ଷ ଟଙ୍କା ମୋ ମୁଣ୍ଡ ଅପରେସନ କରିବି ବୋଲି ଆଣିଛି। ଆରେ ଟଙ୍କାଟା ତୁ ନେଇଯା, ତୁ ତ 2 ମାସ ପରେ ଡକ୍ଟର ହେଇପାରିବୁ, ତୋ ନିଜ ହାତରେ ତୁ ମୋ ମୁଣ୍ଡଟା ଅପରେସନ କରିଦେବୁ।
ଭାଇ,
ଏ ରୋହନ,
ଭାଇ, ତମେ ଯଦି ମୁଣ୍ଡ ଅପରେସନ ପାଇଁ ସବୁ ଟଙ୍କା ଦେଇଦେବ, ତମେ ରାତି ଅଧରେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତ ଅପରେସନ ହବାଟା ଆଗ ଦରକାର।
ଆରେ ପାଗଳା, ଆରେ ଆଉ 2 ମାସ ପରେ ମୋ ମୁଣ୍ଡଟା ଅପରେସନ ହେବ, କିନ୍ତୁ ମୋ ଭାଇର ଭବିଷ୍ୟତଟା ଥରେ ଯଦି ନଷ୍ଟ ହେଇଯାଏ ମୁଁ ସହିପାରିବିନି ରେ ଜୀବନ, ମୁଁ ସହିପାରିବିନି। ଆରେ ତାକୁ ତା ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ କେବେ ବି ସହିପାରିବିନି। ମୁଣ୍ଡର ଯନ୍ତ୍ରଣାଟା ସହିଯିବି ରେ ଜୀବନ, କିନ୍ତୁ ମୋ ଭାଇର ଭବିଷ୍ୟତଟା ଯଦି ଥରେ ନଷ୍ଟ ହେଇଯାଏ ମୁଁ କେବେ ସହିପାରିବିନି, ମୁଁ କେବେ ବି ସହିପାରିବିନି।
ତମେ ସୁସ୍ଥ ରହିଲେ ସିନା ସେମାନଙ୍କୁ ମଣିଷ କରିବ, ଆଉ ତମେ କାମ କଲେ ସିନା ରୋହନକୁ ପାଠ ପଢେଇବ, ଆଉ ଆମ ମାନଙ୍କ ପେଟରେ ତମେ ଆହାର ଦବ।
ଯମୁନା,
କେତେ ଦିନ, କେତେ ଦିନ ତମ ଦେହରେ ତମ ଯନ୍ତ୍ରଣାକୁ ମାରିବ, ଆଉ କେତେ ଦିନ ତମେ ଏମିତି କାମ କରିବ, କାମ କରିବ?
ଏଇ ଯମୁନା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ଚାହୁଁ ଚାହୁଁ 2 ମାସ କୁଆଡେ ବିତିଯିବ। ମୋ ରୋହନଟା ଡକ୍ଟର ହେଇପାରିଲା ପରେ ତା ମୁଁ ନିଜ ହାତରେ ସେ ମୋ ଅପରେସନ କରିବ। ଏ ରୋହନ, ଆରେ ତୁ ଜମା ବ୍ୟସ୍ତ ହନା, ତୁ ଜମାରୁ ବି ବ୍ୟସ୍ତ ହନା।
ଭାଇ,
ତୋର ଯେତେବେଳେ ଯାହା ଦରକାର ମୁଁ ତୋତେ ଦେବି। ତୁ ଖାଲି ଡକ୍ଟର ହେଇ ମୋ ସ୍ୱପ୍ନଟା ପୂରଣ କରିବା ଦରକାର।
ଭାଇ,
ଏଇ ଟଙ୍କା ନେଲୁ?
ହଁ ଭାଇ।
ଭାଇ, ତୁ କେତେବେଳେ ଆସିଲୁ?
ଆଲୋ ହୁଣ୍ଡି ଆସିଗଲେ, କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏନେ କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ହଁ, ମୁଁ କଣ ତୋ ପରିକା ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି? ମୂର୍ଖ କୋଉଠିକାର।
ଓହୋ, ଏ ରାନୀ ଶୁଣ ଶୁଣ, ଦଶମଟା ଯୋଉ ପାସ୍ କଲୁ ନା, ତୁ କେମିତି ପାସ୍ କରିଛୁ ଜାଣିଛୁ? ମୁଁ ଆମ ଏ ପିଲାମାନଙ୍କୁ କହି ତୋତେ କପି କରି ପାସ୍ କରିଛି। କପି କରିକି ପାସ୍ କଲୁ, ଏନେ ଭାରି ଫୁଟାଣି ମାରୁଛୁ ଆଉ।
ଭଲ ହେଇଛି ଯା। ଭାଇ,
ହଁ,
ତମେ ଆଗ କହିଲ, ମୋ ପାଇଁ ସ୍କୁଟି କୋଉଦିନ ଆଣିବ?
ଆରେ ଆଣିବି।
ଆଣିବ ଆଣିବ କହି ତ 6 ମାସ ହେଲାଣି, ହେଲେ ମୋ ସ୍କୁଟିର ଦେଖା ନାହିଁ।
ଆରେ ବ୍ୟସ୍ତ ହନା।
ଏ ରାନୀ, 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 ମୁଁ ନା ତୋ ପାଇଁ ଗୋଟେ ବଢିଆ ଜିନିଷ ଭାବିଛି।
ହଁ, କଣ?
କଣ ଜାଣିଛୁ?
କଣ?
କଣ ଭାବିଛି, କଣ ଭାବିଛି? ହଁ, ତୋ ପାଇଁ ଗୋଟେ ବୁଲେଟ ବୁଝିଛି ମୁଁ। କାହିଁ କହିଲୁ, ତୋ ଭଳି ଅଣ୍ଡିରା ଚଣ୍ଡିକି ଏ ସ୍କୁଟି କଣ ମାନିବ?
ଭାଇ, ଭାଉଜ, ଦେଖିଲ ସେ
ବୁଝୁଛି ବୁଝୁଛି ବୁଝିଲା ଜୀବନ ହେଡ଼ିବା। ଆରେ ଅନା ମତେ ଜୀବନ କର ରାନୀ ସହିତ ତମ ନନାଗିଲେ ତମ ଭାତ ହଜମ ହଉନି। ହଁ, କାହିଁ ତା ସାଙ୍ଗେ ଲାଗୁଛ? ହଁ।
ଏ ରୋହନ, ଆରେ ନେ, ଏ ଟଙ୍କାଟା ନେ।
ଭାଇ, ତମେ ମୋ ପାଇଁ ଯାହା ସବୁ କରୁଛ, ମୁଁ ତମ ଋଣ କେବେ ସୁଝି ପାରିବିନି, କେବେ ବି ସୁଝି ପାରିବିନି।
ଯମୁନା, ଆରେ ପିଲାଟା କେତେ ଦୂରରୁ ଆସିଛି, ସେ କଣ କିଛି ଖାଇନଥିବ।
ଠିକ ଅଛି।
ତମେ ଗଲ, ତାକୁ ଆଗ ଦିଟା କଣ ଖାଇବାକୁ ଦବ।
ଏ ରାନୀ, ଏ ଶୁଣ ଶୁଣ, ମୋ ସୁନା ଭଉଣୀ, ମୋ ଗେହ୍ଲି ଭଉଣୀ, ଟିକେ ସୋରିଷ ତେଲ ମାରିବୁ, ଟିକେ କାବେଲା ଶୁଖିଆ ଭାଜିବୁ ମୋ ପାଇଁ ନା, ପଖାଳ ବେଲାଟେ ବାଢ଼ିବୁ, ମତେ ଭାରି ଭୋକ।
ହଁ ହଁ, ହୁଁ ହୁଁ, ଛେନା ଗୁଡଟା କରିବି ନା, କହିଲା ମୋ ପାଇଁ ଶୁଖୁଆ ଭାଜି ଦବୁ।
କଣ ହେଲା, ଭାଜିବୁନୁ?
ରାନୀ,
ଏ ଏ ଏ ଏ ଏ, ତମ ଝଗଡ଼ା ବନ୍ଦ କର।
ସତ କହ, ମୋ ପାଇଁ ଭାଜିବୁ ନା ଭାଜିବୁନୁ? ରାନ୍ଧିବୁ ନା ରାନ୍ଧିବୁନୁ କହ, ସତ କହ।
ତୋ ଖାଇବାକୁ ତ ମୁଁ ଜମା ବୁଝିବିନି।
ଓହୋ, ଜୀବନ
ଆରେ ମତେ ପୁଣି ଖାଇକି ଫେରିବାକୁ ପଡିବ କଲେଜ। ଏ ଜୀବନ, ବହୁତ ଦିନ ହେଲା ତୋର ମୋର କିଛି ଖାଇନେ, ଆଜି ବଢିଆ ଭାବରେ ଖାଇବା।
ଜୀବନ।
ଚାଲ ଭାଇ।
ଯମୁନା,
ଏଇ, ତମେ ତ ରୋହନକୁ ସବୁ ଟଙ୍କା ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ଏଇ, ତମେ ଖାଲି ସବୁବେଳେ ସେ ଭାଇମାନଙ୍କ କଥା ଭାବୁଛ। ଥରୁଟେ ଥରୁଟେ ତମେ ନିଜ କଥା ଥରେ ଭାବ।
ଯମୁନା,
ଏଇ, ମୁଁ ସତ କହୁଛି, ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଆରେ ଶୁଣ, ତତେ କଣ ଏତେ ଶୀଘ୍ର ଛାଡ଼ି ମୁଁ ଯାଇପାରୁଛି? କାହିଁକି ଜାଣୁଛୁ? ତୁ ମୋର ଯେମିତି ସେବା କରୁଛୁ ନା, ଆରେ ଯମ ବି ମୋ ପାଖ ମାଡ଼ିବା ପାଇଁ 10 ଥର ଚିନ୍ତା କରିବ। କାହିଁକି ଜାଣ ଯମୁନା? ତମେ ପରା ଏଇ କଳିଯୁଗର ସତୀ ଅନୁସୟା।
ଥାଉ,
ଯମୁନା,
ଏମିତି କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ତମେ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହୁଛ। ଏଇ, ତମ ସେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି।
ଏଇ ଯମୁନା, ଆରେ ମୁଁ ଯଦି ସହିପାରୁଛି, ତୁ କାହିଁକି ସହିପାରିବୁନି? ଆରେ ବାପା ମଲା ବେଳେ ତାଙ୍କ ମଲା ଶବକୁ ଛୁଇଁ ମୁଁ ଶପଥ କରିଛି, ଆରେ ଭାଇ ଭଉଣୀ ଦିଟାକୁ ମଣିଷ କରିବି ବୋଲି। କେବେ ବି ତାଙ୍କର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ଆଉ ମଲା ବାପାକୁ ଦେଇଥିବା କଥା ମୁଁ କେମିତି ଭୁଲିଯିବି ଯମୁନା? ଆରେ ମୁଁ କେମିତି ଭୁଲିଯିବି
ତାହେଲେ ବେଦୀ ଉପରେ ତମେ ଯୋଉ ମତେ ବାହାଘର ସ୍ତୁତି ଦେଇଥିଲ, କୁହ, ସେଇଟା ଥିଲା କଣ ପାଣିର ଗାର? କୁହ, ତମରି ମୁହଁକୁ ଚାହିଁ ମୁଁ ଗର୍ଭଧାରଣ କ୍ଷମତା ଥିଲେ ବି ସେ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ମୁଁ ସତ କହୁଛି, ସ୍ୱାମୀ ସୁଖ ଆଜି ପର୍ଯ୍ୟନ୍ତ ବାହାଘର ଦିନ ଠାରୁ ମୁଁ ଆଜି ପାଇଲିନି।
ଯମୁନା?
ସେଥିରେ ମୋର ମନ ଦୁଃଖ ନାହିଁ। ଯଦି ମୋ ଶଙ୍ଖା ସିନ୍ଦୁରକୁ ମୁଁ ହରେଇ ବସେ, ସହିପାରିବିନି ମୁଁ, ବଞ୍ଚି ପାରିବିନି ମୁଁ।
ଏଇ ଯମୁନା, ଏଇ ଯମୁନା, ଆରେ ତୁ କାହିଁ କାନ୍ଦୁଛୁ? ତୋ ଆଖି ଲୁହ ଦେଖିଲେ ମୁଁ କଣ ସହିପାରିବି? ଆରେ ଦେଖ, ମୋ ଆଖିର ଲୁହ ଗୁଡା କେମିତି ଶୁଖେଇ ଗଲାଣି। ଦେଖ ଯମୁନା, ଏଠି ଏଇ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ। ଏଇ ସ୍ୱାର୍ଥପର ଦୁନିଆରେ ଏଠି ସମସ୍ତେ ଅନ୍ଧ, କାହା ପାଇଁ କାହାର ଦରଦ ବି ନାହିଁ। ଆଉ ଏଇ ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ, ଆଖିର